ଥାନା ଭିତରେ ପୋଲିସକୁ ଭୟଙ୍କର ମାଡ଼। ରାତି ଅଧରେ ଥାନାରେ ପଶି ପୋଲିସକୁ କଷିଦେଲେ। ଭିଡିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ଥାନା ଭିତରେ ମହିଳା କନେଷ୍ଟବଳକୁ ଭୟଙ୍କର ମାଡ଼। ଗାଲକୁ ଅନେଇ ଶକ୍ତ ଚାପୁଡ଼ା ମାରିଲେ। ଭିଡିଓ ହେଲା ଭାଇରାଲ। ରାତି ଅଧରେ ଥାନା ଭିତରେ ହେଲା ମହାଭାରତ। ଚନ୍ଦ୍ରଶେଖରପୁର ଥାନା ଭିତରେ ଜଣେ ମହିଳାଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ମହିଳା ଜଣକ ଥାନା ଭିତରେ ପଶି ଜଣେ ମହିଳା ପୋଲିସକୁ ମାଡ଼ ମାରିଛନ୍ତି। ତେବେ କେଉଁ କାରଣ ପାଇଁ ମହିଳା ଜଣକ ହଠାତ୍ ଥାନା ଭିତରେ ପଶି ଡ୍ୟୁଟିରେ ଥିବା ମହିଳା କର୍ମଚାରୀଙ୍କୁ ତିନି ଚାପୁଡ଼ା ମାରିଛନ୍ତି? ଘଟଣା ନେଇ ଥାନା ଅଧିକାରୀ ଗିରୀଶ ମହାରଣା ତଦନ୍ତ କରୁଥିବା କହିଛନ୍ତି। ଅନ୍ୟପକ୍ଷରେ ମାଡ଼ ମାରିଥିବା ମହିଳା ଜଣକୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଘଟଣା ଅନୁଯାୟୀ, ମହିଳା ଜଣକ ଚନ୍ଦ୍ରଶେଖରପୁର ଅଞ୍ଚଳରେ ନିଜ ପରିବାର ସହ ରୁହନ୍ତି। କୌଣସି ଏକ ଘଟଣାକୁ ନେଇ ସେ ଥାନାରେ ଜଣେ ବ୍ୟକ୍ତିଙ୍କ ବିରୋଧରେ